ହ୍ୟାଲୋ ପିଲାମାନେ, ଆମେ ଆଜି ଗୋଟେ ନୂଆ ବିଷୟ ପଢିବା। ତମେ ଏବେ ଭାବିବ ଯେ ସେ ବିଷୟ ପଢିଲା ବେଳେ ତମେ ମନେ ମନେ ନିଶ୍ଚୟ ଭାବୁଥିବ ଯେ ଏଗୁଡ଼ା କାହିଁକି ଆମର ପଢା ହଉଛି। ଦେଖ, ତମ ଗାଁରେ ବର୍ତ୍ତମାନ ତ ଗୋଟେ ମହାମାରୀ ସମୟ। ଗାଁରେ ଯୋଉମାନଙ୍କ ଗାଁରେ ହସ୍ପିଟାଲ ନାହିଁ, ସେ ଗାଁରେ ଗୋଟେ ହସ୍ପିଟାଲ କରିବା ପାଇଁ ଚାହିଁଲେ। ଆମେ ତାର ଡିଜାଇନ ପ୍ଲାନିଂ କିଛି କରିନେ। ଆମର ସରପଞ୍ଚ ସାର୍ କହିଲେ ଯେ ଆମ ଗାଁ ପାଖରେ ଗୋଟେ ପଡ଼ିଆ ଅଛି, ତାର ପଡ଼ିଆର ହଉଛି 800 ସ୍କୋୟାର ଫୁଟର ଗୋଟେ ଜାଗା ଅଛି। ହେଲେ ଆମେ ଜାଣିନେ କେମିତି କରିବା। ସେଠୁ ଇଞ୍ଜିନିୟର ମାନେ କହିଲେ ଯେ ଏମିତି କରିବା ଯେ ଯାହାର ପ୍ରସ୍ଥ ଯେତିକି ହବ ତାର ଚଉଡ଼ାଟା ତାଠୁ 5 ଅଧିକା କରିବା। ମନେକର ଏଇଭଳି ଭାବରେ ଆସିଲା। ଆମେ କେମିତି କେତେ ଏବେ ନବା କିଛି ଜାଣିନେ। ମନେକର ଏଇଟା ହେଲା ପ୍ରସ୍ଥ, ଏଇଟା ଏକ୍ସ, ତାହେଲେ ତାର ଦୈର୍ଘ୍ୟଟା ହବ ଏକ୍ସ ପ୍ଲସ୍ 5, ତାଠୁ 5 ଅଧିକା। ଏଇ ଜାଗାର ପରିମାଣ ଦେଇ ଦେଇଛି, କେତେ ଜାଗା ଅଛି ତାର ପରିମାଣ ଦେଇ ଦେଇଛି। ତାହେଲେ ଏଇଟା କୋଉ ଆକାରରେ ଗୋଟେ ହବ? ଗୋଟେ ଆୟତ କ୍ଷେତ୍ର ହେଲା। ତାହେଲେ ଯେତେବେଳେ ଗୋଟେ ଆୟତ କ୍ଷେତ୍ର ହେଲା, ଆମର ଆୟତ କ୍ଷେତ୍ରର ଏତିକ ଅଂଶ ଦେଇ ଦେଇଛି, ମାନେ କଣ ଦେଇଦେଲା? କ୍ଷେତ୍ରଫଳ ଦେଇଦେଲା। ଆଚ୍ଛା, କ୍ଷେତ୍ରଫଳର ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହାର? ଆୟତ କ୍ଷେତ୍ରର। ତାହେଲେ ଦୈର୍ଘ୍ୟ ଜାଗାରେ ଲେଖିବା ଏକ୍ସ, ପ୍ରସ୍ଥ ଜାଗାରେ ଲେଖିବା, ସେଇ ଦୈର୍ଘ୍ୟ ଜାଗାରେ ଲେଖିଲେ ଏକ୍ସ ପ୍ଲସ୍ 5, ପ୍ରସ୍ଥ ଜାଗାରେ ଲେଖିଲେ ଏକ୍ସ। କ୍ଷେତ୍ରଫଳର ପରିମାଣ କେତେ ଦେଇଦେଇଛି? 800 into A 800 is equal to x into x plus 5। ଏଇ ପରିମାଣଟା ଦେଇଦେଇଛି। କହିଛି ଏମିତିଆ ଗୋଟେ କରିବା ଆୟତ କ୍ଷେତ୍ର ଇଏରେ ଯାହାର ପ୍ରସ୍ଥ ଯେତିକି ଦୈର୍ଘ୍ୟ ତାଠୁ 5 ଅଧିକା ହବ। ତାହେଲେ ଏଇଭଳି ଭାବରେ ଆଗେ ପ୍ରଥମେ ଡିଜାଇନଟା କରିବେ। ଦେଖ, ଆକୁ ଗୁଣିଲେ କଣ ହେଲା? 800 is equal to x square plus 5x। ତାକୁ ସଜେଇକି ଲେଖିଲେ x square plus 5x minus 800 is equal to 0। X square plus 5x minus 800 is equal to 0। ତାହେଲେ ଏଇଟା ଗୋଟେ କୋଉଥିରେ ଗୋଟେ ସମୀକରଣରେ ପ୍ରୟୋଗ ହେଲା। ତମେ ଭାବିବ ସମୀକରଣ କଣ? ସମୀକରଣ କଣ? ଏଠି ଏକ୍ସ ହଉଛି ଅଜ୍ଞାତ ରାଶି, 2 ହେଲା ତାର କଣ ଘାତ, ଆଉ ତାର ବାମ ପାର୍ଶ୍ୱଟା ଗୋଟେ ପଲିନୋମିଆଲ। ଯୋଉ ପଲିନୋମିଆଲର ସମାନୀକରଣ ହେଇଯିବ ବା ଉଭୟ ପାର୍ଶ୍ୱ ରହିବ ବା ଉଭୟ ପାର୍ଶ୍ୱକୁ ବାଲାନ୍ସ ବା ସମାନ କରାଯିବ, ସେଇଟା ହେଲା ସମୀକରଣ। ଆଉ ଅଜ୍ଞାତ ସେଇ ପଲିନୋମିଆଲର ଯାହା ହଉ ଅଜ୍ଞାତ ରାଶିର ପଲିନୋମିଆଲରେ ଯୋଉ ପଲିନୋମିଆଲର ଅଜ୍ଞାତ ରାଶିର ଘାତ ଥିବ 2, ତାକୁ ଆମେ କହିବା ଦୁଇ ଘାତ ସମୀକରଣ। ବର୍ତ୍ତମାନ ମୁଁ ଆଉ ଗୋଟେ କହୁଛି। ଏଠି ତ ବହୁତ ପିଲା ବସିছে, ଆମେ କାହାର ବୟସ ଜାଣିନେ। ଆମେ କହିବା ମାକ୍ସ ମୁର୍ମୁ ର ବୟସ ଯେତିକି, ସୋସିଆଲ ଡିଷ୍ଟାନ୍ସିଂ ର ବୟସ ତାଠୁ 5 ଅଧିକା ହେଲା, 5 ବର୍ଷ ଅଧିକା। ତାହେଲେ ଏଇଟା ନେଇଯିବା। ଆଉ ଦି ଜଣଙ୍କର ବୟସର ଗୁଣଫଳ ହଉଛି ମନେକର କହିବା 20। ତାହେଲେ ଏଇଟାକୁ ନେଇଯିବା ଏକ୍ସ, ଏଇଟାକୁ ନେଇଯିବା ଏକ୍ସ ପ୍ଲସ୍ 5 ହେଲା। ଏଇଟା ନେଇଗଲେ ଏକ୍ସ, ଏପଟା ନେଲେ ଏକ୍ସ ପ୍ଲସ୍ 5। ତାହେଲେ ଜଣଙ୍କର ବୟସ ଏକ୍ସ ଆଉ ଜଣଙ୍କର ବୟସ ହେଲା ଏକ୍ସ ପ୍ଲସ୍ 5, ଦି ଜଣଙ୍କର ଗୁଣଫଳ ହେଲା 20। ତାହେଲେ x square plus 5x is equal to 20। ତାହେଲେ x square plus 5x minus 20 is equal to 0। ଏଇଠି ବି ଏକ୍ସ ର ମୂଲ୍ୟ ବାହାର କରିବା ଆମକୁ ନିହାତି ଦରକାର ପଡିଲା। ତମେ ଭାବିବ ଏଇ ଯୋଉ ଗୁଡା ଆମେ କାହିଁକି ନିର୍ଣ୍ଣୟ କରୁଛେ। ବର୍ତ୍ତମାନ ଦେଖ, ତମେ ଯେତେବେଳେ ପ୍ରଥମ କ୍ଲାସରେ ପଢିଥିଲ, ପ୍ରଥମ ଲେସନରେ ପଢିଥିଲ ଯୋଉ ଏକଘାତୀ ସମୀକରଣ, ସେତେବେଳେ ଯେତେବେଳେ ଏକଘାତୀ ସମୀକରଣକୁ ତମେ ଗ୍ରାଫରେ ପ୍ରକାଶ କଲେ ଏଇଭଳିଆ ସରଳ ରେଖା ଆସୁଥିଲା। ଆଉ ଗୋଟେ ସମୀକରଣକୁ ଏମିତି କଲେ ଛେଦ ବିନ୍ଦୁକୁ କହୁଥିଲ ତାର ମୂଲ୍ୟ। କିନ୍ତୁ ଏଇ ଯଦି ଏଇଟା ଆମେ ନବା ଏମିତି, ଯଦି ଏଇ ଯୋଉ ସମୀକରଣକୁ ଆମେ ମନେକର ନେଇଯିବା y is equal to x square plus 5x minus 20, ଆକୁ ନେଇକି ଏଠି x ର ମୂଲ୍ୟ ତମେ 1 2 3 -1 -2 ଏମିତି ଯାହା ନେଇକି ଯଦି ଗ୍ରାଫ କରିବ, ସେ ଏଇଭଳି ଭାବରେ ୟୁ ସେପରେ ସାଧାରଣତଃ ଆସିବ, କିମ୍ବା ଏଇଭଳି ଭାବରେ ଆସିପାରେ, କିମ୍ବା ଏଇଭଳି ଭାବରେ ଆସିପାରେ। ଏଇ ଯୋଉ ୟୁ ସେପରେ ଆସିବାକୁ କୁହାଯାଏ ପାରାବୋଲା। ଆକୁ କଣ କୁହାଗଲା? ପାରାବୋଲା। ତାହେଲେ ଗୋଟେ ଦୁଇଘାତ ସମୀକରଣକୁ ଆମେ ଯଦି ଗ୍ରାଫରେ ପ୍ରକାଶ କରିବା, ସେଇଟା ଗୋଟେ ଏଇ you shape ବା ପାରାବୋଲା ଆକାରରେ ଆସିବ। ତମେ ଭାବିବ ଏଇ ଯୋଉ ପାରାବୋଲା ଆକାରରେ ଆସୁଛି, ଆମର ଏଇଟା କଣ ଦରକାର ଡେଲି ଲାଇଫରେ? ଡେଲି ଲାଇଫରେ ଏଇଟା ବହୁତ ଦରକାର। ବହୁତ ଜିନିଷ କନଷ୍ଟ୍ରକ୍ସନ ତିଆରି କଲାବେଳେ ଆର ବ୍ୟବହାର କରାଯାଏ।
ମୁଁ କେତେଟା ଏକ୍ଜାମ୍ପଲ ଦେଖଉଛି। ଦେଖ ପିଲାମାନେ, ଏଇଟା ହଉଛି ଗୋଟେ, ଦେଖ କୋଉ ସେପରେ ଅଛି, ଏଇଭଳିଆ ସେପରେ ରହିଥିବା, ପାରାବୋଲା ସେପରେ ରହିଥିବା ଗୋଟେ ବ୍ରିଜ। ବ୍ରିଜଟା ଯେତେବେଳେ ତିଆରି କରାଯାଏ, ତାର ଏଇ ଦୁଇ ଘାତ ସମୀକରଣ ସାହାଯ୍ୟରେ ହିଁ ତିଆରି କରାଯାଏ। ତାପରେ ଆମେ ଦେଖିବା ବହୁତ ବହୁତ, ମୁଁ ତ ଅଳ୍ପ ଉଦାହରଣ ଆଣିଛି, ଡେଲି ଲାଇଫରେ ବହୁତ ଉଦାହରଣ ଅଛି। ଆଚ୍ଛା, ଗୋଟେ ଫେଭରେଟ ଗେମ୍ ଆଙ୍ଗ୍ରି ବାର୍ଡ ନାଁ ଶୁଣିଥିବ। ଆଙ୍ଗ୍ରି ବାର୍ଡ ଯେତେବେଳେ ଜମ୍ପ କରିବ, ଦେଖ ଏଇଭଳି ଭାବରେ ସିଏ ଡେଇଁବ। ସେଇଟା ବି ଗୋଟେ ଦୁଇ ଘାତ ସମୀକରଣକୁ ନେଇକି ତା ଦେହରେ ସେଟ୍ କରାଯାଇଛି। ଫୋନରେ ତମେ ଆଙ୍ଗ୍ରି ବାର୍ଡ ତ ପିଲାମାନଙ୍କର ବହୁତ ଫେଭରେଟ ଗେମ୍, ବହୁତ ଭିଡିଓ ଗେମ୍ ବି ସେଇଭଳି ଭାବରେ ସେଟ୍ କରାଯାଇଛି। ତମେ ଦେଖ, ଆମର ଏଇଟା କଣ? ଇନ୍ଦ୍ରଧନୁ, ରେନବୋ। ରେନବୋ ଆକାରଟା ବି ସେଇ ପାରାବୋଲା ଆକାରରେ ରହିଛି। ବର୍ତ୍ତମାନ ଦେଖ, ଆହୁରି ବହୁତ ଜିନିଷ ଅଛି ଯୋଉଟା ବି ତମେ ରିଅଲ ଲାଇଫରେ ଦେଖୁଛ। ବର୍ତ୍ତମାନ ଏଇଟା କଣ ପିଲାମାନେ କହିପାରିବ? ଭଲ କି ଦେଖୁଛ, ୱାଟର ଫାଉଣ୍ଟେନ, ମାନେ ପାଣିରେ ଏମିତି ପାଇପ୍ ଲାଗିଛି, ଏମିତି ଏମିତି ହେଇକି ପଡୁଥିବ। ସେ କୋଉ ଆକାରରେ ପଡୁଛି? ସବୁ ଗୁଡା ଦେଖ, ସେଇ ପାରାବୋଲା ଆକାରରେ ପଡୁଛି। ତାକୁ ଏମିତି ସେଟିଂ କରାଯାଇଛି, ସବୁ ପାଇପ୍ ଖୋଲିଲା ମାନେ ଏଇଭଳି ଆକାରରେ ପଡିବ। ତାପରେ ଆମେ କହିବା, ଏଇ ସ୍ୟାଟେଲାଇଟ ଡିଜାଇନିଂ ବେଳେ ବି ତାର ବ୍ୟବହାର କରାଯାଉଛି। ବର୍ତ୍ତମାନ ଦେଖ, ଆମେ ତାକୁ କେମିତି କରିବା। ତମେ ଦେଖିଛ, ଯେତେବେଳେ କ୍ରିକେଟ ଖେଳ ଖେଳାଯାଏ, ସେତେବେଳେ ମନେକର ପ୍ଲେୟାର ଗୋଟେ ଛକା ମାରିଲା, ଛଅ ମାରିଲା, ଚାରି ନୁହଁ, ଚାରି ତ ଗ୍ରାଉଣ୍ଡରେ ଗଡି ଗଡିକି ଯିବ। ଏଇଠୁ ଗୋଟେ ପ୍ଲେୟାର ଯେତେବେଳେ ଛକା ମାରିଲା, ଏମିତି ଯାଇକି ପଡିବ। ଯେତେବେଳେ ପଡିବ, ସିଏ ଏଇ ସମତଳରୁ କେତେ ଉଞ୍ଚତାରେ ଗଲା କେମିତି ମାପିବେ? ବଲଟା ତ ପଳେଇଲା, ତାକୁ ମାପି ପାରିବେ କି? ସିଏ ସେଇ ଦୁଇ ଘାତ ସମୀକରଣ ଏଇଥିରେ ମପାଯାଏ, ଏଇ ସୂତ୍ରରେ ମପାଯାଏ। ତମେ ଦେଖ, ନିଜେ ବି ଗୋଟେ ବଲ୍ ଯେତେବେଳେ ପକେଇବ, ସେ ବଲ୍ ଦେଖିବ ଏଇଭଳି ଆକାରରେ ଯିବ। ତାହେଲେ ଆମର ଡେଲି ଲାଇଫରେ ଏଗୁଡ଼ା ଦେଖ କେତେ ଦରକାର ହଉଛି ଦୁଇ ଘାତ ସମୀକରଣ। ଏବେ ଜାଣିଲ ଆମେ ଦୁଇ ଘାତ ସମୀକରଣ କାହିଁକି ପଢୁଛେ ଆଉ ତାର ବ୍ୟବହାର କଣ। ଡେଲି ଲାଇଫରେ ବହୁତ ଗୁଡା ଭିଡିଓ ଗେମ୍, ଆମର ବହୁତ ଗୁଡା ଡିଜାଇନିଂରେ ବି ଏଇଟା ବ୍ୟବହାର କରାଯାଏ। ତାପରେ ଆମର ଇଞ୍ଜିନିୟରିଂ କ୍ଷେତ୍ରରେ ଏଇ ଦୁଇ ଘାତ ସମୀକରଣ ବହୁତ ପ୍ରୟୋଗ କରାଯାଏ। ଗୋଟେ ବ୍ରିଜ ମନେକର ତିଆରି କରାଯାଉଛି, କେମିତି କରାଯିବ? ଏଇଟା ଗୋଟେ ଫିକ୍ସଡ ସରଳ ରେଖା ନିଆଯିବ, ଏଠି ଗୋଟେ ବିନ୍ଦୁ ନିଆଯିବ, ଫିକ୍ସଡ ପଏଣ୍ଟ। ଏଇ ଫିକ୍ସଡ ପଏଣ୍ଟ, ନିର୍ଦ୍ଦିଷ୍ଟ ବିନ୍ଦୁ ନିର୍ଦ୍ଦିଷ୍ଟ ସରଳ ରେଖା ଠାରୁ ଇଏ ଦେଖ ଯେତିକି ଦୂରତାରେ ରହିବ, ଏ ବିନ୍ଦୁଟି ଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସେତିକି ଦୂରତାରେ ରହିବ। ଇଏ ଦେଖ ଯେତିକି ଦୂରତାରେ ରହିବ, ଇଏ ସେତିକି ଦୂରତାରେ ରହିବ। ଏଇଭଳି ଭାବରେ ଯଦି ଆମେ ବିନ୍ଦୁ ଗୁଡାକୁ ସେଟ୍ କରିବା, ଏଇଭଳି ଭାବରେ ଗୋଟେ ପାରାବୋଲା ଆକାରରେ ଆସିବ। ତାମାନେ ଏଇ ବିନ୍ଦୁ ଗୁଡା ଯୋଉ ରହିଲା, ଏଇ ନିର୍ଦ୍ଦିଷ୍ଟ ବିନ୍ଦୁ ଆଉ ନିର୍ଦ୍ଦିଷ୍ଟ ସରଳ ରେଖା ଠାରୁ ସମାନ ଦୂରତାରେ ରହୁଥିବା ବିନ୍ଦୁ ମାନଙ୍କର ସମାହାରକୁ ନେଲେ ଗୋଟେ ଏଇଭଳି ଭାବରେ ପାରାବୋଲା ଆସିବ। ଯେତେବେଳେ ବ୍ରିଜ ତିଆରି କରାଯାଏ ବା ଗୋଟେ ଗେମ୍ କୁ ତିଆରି କରାଯାଏ, ସେତେବେଳେ ଏଇଟାକୁ ବ୍ୟବହାର କରାଯାଏ। ତାହେଲେ ବୁଝିଲ? ବର୍ତ୍ତମାନ ଆମେ ଦେଖିବା, ତାହେଲେ ଦୁଇ ଘାତ ସମୀକରଣ କାହିଁକି ପଢୁଛେ ଏବେ ଜାଣିଲ। ବର୍ତ୍ତମାନ ଗୋଟେ ଦୁଇ ଘାତ ସମୀକରଣ ଆମେ ନବା। କହିଲି 2x square minus 5x plus 9 is equal to 0। ଏଇଟା ହଉଛି କଣ? ପଲିନୋମିଆଲ କୁ ଆମେ ସମାନୀକରଣ କଲେ, ମାନେ ଦି ଉଭୟ ପାର୍ଶ୍ୱକୁ ସମାନ କଲେ। ତାହେଲେ ଏଇଟା ଗୋଟେ ଦୁଇ ଘାତ ସମୀକରଣ। ଏଠି ଅଜ୍ଞାତ ରାଶି ହେଲା x ଆଉ ତାର ଘାତ ହେଲା 2। ତାହେଲେ x square ର ସହଗ ଅଛି, x ର ସହଗ ଅଛି, ଖାଲି ସଂଖ୍ୟା ଅଛି। ଆକୁ ଆମେ କୋଉ ଆକାରରେ ଲେଖିବା? Ax square plus bx plus c is equal to 0। ସେମିତି ତମେ ବହୁତ ଗୁଡା ନେଇପାରିବା, x square plus x minus 1 is equal to 0। ତାହେଲେ ଏଠି a କେତେ ହବ? କିଛି ନାହିଁ ମାନେ 1। ଏଠି ହବ 1। c କେତେ ହବ? -1। ମନେକର ଅଛି x square minus x minus 1 0। A କେତେ ହବ? 1। b କେତେ ହବ? ଆର ସହଗ 1, ଚିହ୍ନ ଅଛି। c କେତେ ହବ? -1। ତାହେଲେ ଗୋଟେ ଦୁଇ ଘାତ ସମୀକରଣକୁ ଆମେ ଏଇ ଆକାରରେ ଲେଖିବା। ତାହେଲେ ଏଇ ଦୁଇ ଘାତ ସମୀକରଣକୁ ଆମେ କେମିତି x ର ମୂଲ୍ୟ ବାହାର କରିବା? ଯେହେତୁ ଏଇଟା ଗୋଟେ ଦୁଇ ଘାତ ସମୀକରଣ, x ର ମୂଲ୍ୟ ଆସିବ ଗୋଟିଏ। ଏକଘାତୀ ସମୀକରଣ ହେଲେ x ର ମୂଲ୍ୟ ଆସିବ ଗୋଟେ, ସରି, ଏକଘାତୀ ସମୀକରଣ ହେଲେ x ର ମୂଲ୍ୟ ଆସିବ ଗୋଟେ, ଦୁଇ ଘାତ ସମୀକରଣ ହେଲେ x ର ମୂଲ୍ୟ ଆସିବ 2 ହେଲା। ବର୍ତ୍ତମାନ ଦେଖ, ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ଗୋଟେ ଅଛି ଉତ୍ପାଦକ ପ୍ରଣାଳୀ, ଆଉ ଗୋଟେ ଅଛି ପୂର୍ଣ୍ଣବର୍ଗ ପ୍ରଣାଳୀ, ଆଉ ଗୋଟେ ଅଛି ସୂତ୍ର ପ୍ରଣାଳୀ। ଏଇ ତିନିଟା ପ୍ରଣାଳୀରେ ଆମେ ସମାଧାନ କରିବା। ଆଚ୍ଛା, ଉତ୍ପାଦକ ପ୍ରଣାଳୀ ତ ତମେ ଜାଣିଛ, ନାଇନ୍ଥ କ୍ଲାସରେ ପଢା ହେଇଥିଲା, ତଥାପି ଟିକେ ମନେ ପକେଇ ଦଉଛି। କଣ ଗୋଟେ କୋଶ୍ଚିନ୍ ବହିରୁ ନବା, 2x square minus 2x minus 8 is equal to 0, x square minus 2x minus 8 is equal to 0। ତାହେଲେ ଏଇଟାକୁ ଆମେ ଉତ୍ପାଦକ ପ୍ରଣାଳୀରେ କରିବା। ଏଠି ଖାଲି ସଂଖ୍ୟା କେତେ ଅଛି? -8। ଏକ୍ସ ର ସହଗ କେତେ ଅଛି? -2। କୋଉ ଦିଟା ସଂଖ୍ୟାକୁ ଗୁଣିଲେ ହଉଥିବ -8 ଆଉ ମିଶେଇଲେ ହଉଥିବ -2, -4 into 2, -4 plus 2 ହେଲା। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 4 ଦୁଣେ 8, -4ରୁ 2 ଗଲେ କେତେ ରହିବ? ମାଇନସ୍। ତାହେଲେ ଆମେ ଆକୁ ଭାଙ୍ଗିବା, ଏକ୍ସ ସ୍କୋୟାର ଆକୁ ଭାଙ୍ଗିଲେ -4x plus 2x minus 8 is equal to 0। X common ନେଲେ ରହିଲା ଏକ୍ସ ମାଇନସ୍ 4 ପ୍ଲସ୍ ଏ ଦିଟାରୁ କମନ ଗଲା 2, ରହିଲା x minus 4 is equal to 0। ତାହେଲେ x minus 4 into x plus 2 is equal to 0, x minus 4 is equal to 0, x plus 2 is equal to 0, x is equal to 4, x is equal to minus 2। ଯେହେତୁ ଦ୍ୱିଘାତ ସମୀକରଣ, x ର ଦିଟା ମୂଲ୍ୟ ଆସିବ। ଏଇ ଦିଟା ମୂଲ୍ୟକୁ ବୀଜ କୁହାଯାଏ, ମୂଳ କୁହାଯାଏ। ଆକୁ ଗୋଟେ ମୂଲ୍ୟକୁ ଆମେ ଆଲଫା କହିପାରିବା, ଆଉ ଗୋଟେ ମୂଲ୍ୟକୁ ବିଟା କହିବା। ତାହେଲେ ଆମେ ଏବେ ନେକ୍ସଟ କ୍ଲାସରେ ଦେଖିବା ଅନ୍ୟ ଉପାୟରେ କେମିତି ସମାଧାନ କରାଯାଏ। ରହୁଛି, ବାଏ।